ଆଜି ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ମହୋଦୟ ସପ୍ଲିମେଣ୍ଟାରୀ ବଜେଟ୍ ଏ ଗୃହରେ ଉପସ୍ଥାପନ କରିଛନ୍ତି। 2024-25 ମସିହାରେ ଟୋଟାଲ ବଜେଟ୍ ଥିଲା 26,466 କୋଟି ଟଙ୍କା ଏବଂ ଆଡ଼ିସନାଲ ବଜେଟ୍ ଯେଉଁଟା ସପ୍ଲିମେଣ୍ଟାରୀ ବଜେଟ୍ 221 କୋଟି ଟଙ୍କା ସେ ରଖିଛନ୍ତି। କିନ୍ତୁ ଯଦି ଆପଣ ପୂର୍ବ ନମ୍ବରଟା ଦେଖିବେ, 26,466 କୋଟି ଟଙ୍କା, ସେଥିରୁ ଜମାରୁ 20.53% ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସମୟଟା ଦେଖିବେ ଅକ୍ଟୋବର ଶେଷ ପର୍ଯ୍ୟନ୍ତ। ଯଦି 20% ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କ ହାତରେ ଆଉ କେତେ ରହିଲା? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଚାରୋଟି ମାସ ରହିଲା 80% ଟଙ୍କା ଖର୍ଚ୍ଚ କରିବା ପାଇଁ। ତାପରେ ନୂଆ ବଜେଟ୍ ଆସିଯିବ, ମାର୍ଚ୍ଚରେ ତାର ଆପ୍ରୁଭାଲ୍ ହେବ, ଏପ୍ରିଲ ତା ଖର୍ଚ୍ଚ ପୁଣି ଆରମ୍ଭ ହେବ। ତ ମୁଁ କହିବାକୁ ଚାହୁଁଛି, ଏତେ ଟଙ୍କା ତ ବଜେଟ୍ରେ ଆଣିଲେ, କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ବ୍ଲକରେ କୌଣସି କାମ ହେଉନାହିଁ। ଆର ତଥ୍ୟ ମଧ୍ୟ ମୁଁ ଦେଇପାରିବି, ମୁଁ ମୋ ନିର୍ବାଚନ ମଣ୍ଡଳୀ ତଥ୍ୟ ମୁଁ ଦେଇପାରିବି। ବ୍ଲକ ସ୍ତରୀୟର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଯେପରି ରାସ୍ତାଘାଟ କାମ କରିବା, ପାନୀୟ ଜଳ, ହାଉସିଂ କାମ ବି ହେଉନି, କିଛି ମନିଟରିଂ ବି କରାଯାଉନି। ତ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କହିବି ଏହାର ତଥ୍ୟ ଗୃହରେ ରଖିବେ। ତା ଛଡ଼ା ଯେଉଁ SFC NFC ରେ ଯେଉଁ ଫଣ୍ଡସ୍ ଅଛି ପାଖାପାଖି 375 କୋଟି ଟଙ୍କା, ସେ ବି ଖର୍ଚ୍ଚ ହୋଇନାହିଁ, ସେ ବି ପଡ଼ି ରହିଛି। ତାର କାରଣଟି କ'ଣ ସେ କଥା ବି ଯଦି ମାନ୍ୟବର ମନ୍ତ୍ରୀ ମହୋଦୟ ଗୃହରେ ରଖିବେ, ନିଶ୍ଚିତ ଭାବେ ସମସ୍ତେ ଅବଗତ ହେବେ ଏବଂ ପ୍ରକୃତ ଭାବରେ ଜାଣିପାରିବେ ଯେ ସତଟା କ'ଣ। ସମସ୍ତେ କହୁଛନ୍ତି ଏତେ ଟଙ୍କା ଦିଆହେଲା, ବିକାଶ କରିବା, କେହି ତଥ୍ୟ ଉପରକୁ ଯାଉନାହାନ୍ତି। ସେ କହୁଛନ୍ତି ଆପଣ 24 ବର୍ଷ କିଛି କରିନାହାନ୍ତି, ଏମାନେ କହୁଛନ୍ତି ହଁ ଆମେ କରୁଛୁ। କଥାଟି ହେଲା, ଆପଣ 2024 ଜୁନ୍ 12 ତାରିଖରେ ସରକାରରେ ଆସିଲେ ଏବଂ 2024ରୁ ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ବଜେଟ୍ ପ୍ରାବଧାନ କଲେ, ଆପଣ ବଜେଟ୍ ଆଲୋକେଟ୍ କଲେ ଏବଂ ତାରି ଉପରେ ଆମେ ଆଲୋଚନା କରୁଛେ। ଆଲୋଚନା କରୁନେ ଗତ 24 ବର୍ଷରେ ବିଜେଡ଼ି ସରକାର ଥିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ତା ପୂର୍ବରୁ ଜନତା ଦଳ ଥିଲେ, ତା ପୂର୍ବରୁ କଂଗ୍ରେସ ଥିଲା, ପଛୁ ପଛୁ ଗଲେ ଗୋଟେ ସମୟରେ ଇଂରେଜ ସରକାର ଆସିବେ, ସେମାନେ କାହିଁ ଖର୍ଚ୍ଚ କରିନାହାନ୍ତି? ଆମେ ପୁଣି ତାଙ୍କୁ କହିବା ଲର୍ଡ ମାଉଣ୍ଟବେଟନ୍ କାହିଁ ଖର୍ଚ୍ଚ କରିନାହାନ୍ତି, ୱିନଷ୍ଟନ୍ ଚର୍ଚିଲ୍ କାହିଁ ଖର୍ଚ୍ଚ କରିନାହାନ୍ତି, ପୁଣି ଆମକୁ ଯିବାକୁ ପଡ଼ିବ, ପୁଣି ବିଦେଶ ଯିବାକୁ ପଡ଼ିବ। ତ କଥାଟି ହେଲା, ଆପଣଙ୍କର ଖର୍ଚ୍ଚ, ଆପଣ ଯେତିକି ବଜେଟ୍ ରଖିଛନ୍ତି ଏଇ 6 ମାସ ଭିତରେ ସେଇ ବିଷୟରେ ଆଲୋଚନା କରିବା, ପଛୁ ପଛୁ ଗଲେ ତ କିଛି ହେବନି। କହିବି ଡ୍ରିଙ୍କିଂ ୱାଟର ସପ୍ଲାଏ, ବସୁଧା ଯୋଜନା ଆଉ ଯେଉଁ ଅଲଗା ସ୍କିମ୍ ଅଛି, ପାଖାପାଖି 8,000 କୋଟି ଟଙ୍କା ଆଲୋକେଟ୍ କରିଥିଲେ। କେଉଁ କେଉଁ ସ୍କିମ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ତାର ଡିଟେଲ୍ସ ଏ ଗୃହରେ ରଖିବେ। ସକାଳେ ମଧ୍ୟ ଆମେ ବହୁତ ଡିସ୍କସନ୍ କଲୁ, ଅନେକ ବିଧାୟକମାନେ, ମାନ୍ୟବର ବିଧାୟକମାନେ କହିଲେ, କିଏ କହିଲା 6ଟି ଟ୍ୟୁବୱେଲ୍ ଦିଅନ୍ତୁ, କିଏ କହିଲେ 20ଟି ଦିଅନ୍ତୁ, କିଏ କହିଲେ 100ଟି ଟ୍ୟୁବୱେଲ୍ ଦିଅନ୍ତୁ। କିନ୍ତୁ ଜଳସ୍ତର କମିଗଲାଣି। ଗୋଟେ ଟ୍ୟୁବୱେଲ୍ ପାଖାପାଖି ଡିପ୍ ଟ୍ୟୁବୱେଲ୍ କରିବା ପାଇଁ ପାଖାପାଖି ବିଲ୍ ହେଉଛି 6 ଲକ୍ଷ ଟଙ୍କା, ଖର୍ଚ୍ଚ ହେଉଥିବ 4-5 ଲକ୍ଷ ଟଙ୍କା ବୋଧେ, ସେ ଆରାଉଣ୍ଡ ସେତିକି ଆମାଉଣ୍ଟ ଖର୍ଚ୍ଚ ହେଉଛି। ତ ମୋର ପ୍ରସ୍ତାବ ରହିବ ଯଦି ଆମେ ଗୋଟେ ବୋରିଂ କରିପାରିବା, ଏକ୍ସପର୍ଟସ୍ ମାନଙ୍କ ସହ କଥା ହେବା, ଗୋଟେ ବୋରିଂ କରିବା। ବସୁଧା ପ୍ରକଳ୍ପରେ ପାଇପ୍ ଅଲରେଡ଼ି ପଡ଼ିଯାଇଛି, ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଆମ ପାଖରେ ଅଛି। ଗୋଟେ ବୋରିଂ କରିକି ଯଦି କନେକ୍ଟିଭିଟି ଆମେ କରିପାରିବା, ତାହେଲେ ଏତେ ଟ୍ୟୁବୱେଲ୍ ଆମକୁ କରିବାକୁ ପଡ଼ିବନି। ପୁଣି ଟ୍ୟୁବୱେଲ୍ର ମେଣ୍ଟେନାନ୍ସ ମଧ୍ୟ ଅଛି। ଆଉ ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ଆମର ମେଘା ଆସୁଛି, ଯେଉଁଟାକି 2026 ହୋଇଯିବ। ତ କଥା ହେଲା, ଆଗାମୀ ଖରାଦିନ ଆସୁଛି, ପାଖାପାଖି ମାର୍ଚ୍ଚ ମାସରୁ ଗରମ ଆରମ୍ଭ ହୋଇଯିବ ଏବଂ ଲୋକ ପାଣି ପାଇଁ ହନ୍ତସନ୍ତ ହେବେ। ଆଜି ହେଲା ଡିସେମ୍ବର 3ରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି ଆମ ପ୍ରିପାରେସନ୍ କରିବା ପାଇଁ। ଆଗାମୀ ଖରାଦିନଟା ଆମେ କିଭଳି ଭାବେ ସାମ୍ନା କରିବା, ସେଟା ଖାଲି ଯେ ବିରୋଧୀ ଦଳର କାମ ନୁହେଁ, ଆମ ସମସ୍ତେ ଯେଉଁ 147ର ବିଧାୟକ ବିଧାୟିକାମାନେ ଅଛନ୍ତି, ସେ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆପଣ କହିପାରିବେନି ଯେ ସେଠି ଯଦି କହିବା 24 ବର୍ଷ ଆଉ କ'ଣ କରୁଥିବେ, ଆମେ କହିବୁ ଆପଣ 6 ମାସରେ କ'ଣ କରୁଥିବେ, ଆପଣ ଜାଣିଛନ୍ତି କ'ଣ ଉତ୍ତର ଆମକୁ ମିଳିବ। ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଗାମୀ ଖରା ଦିନକୁ ଆମେ କିଭଳି ଭାବେ ସାମ୍ନା କରିବା, ତାହା ହେଲା ମୂଳ ପ୍ରଶ୍ନ। ତାପରେ ମେଘା ତ ଆସିବ, ସେ ତା ସମୟ ନେବ, ତା ଭିତରେ କିଛି ହିକପ୍ସ ଆସିବ, କିଛି ବାଧା ଆସିବ।
ଯେକୌଣସି ପ୍ରୋଜେକ୍ଟ କାମ ଆରମ୍ଭ ହେଲେ କିଛି କାମ ଭଲରେ ହେଇଯାଏ, କିଛି କାମ କିଛି ବାଧା ଆସେ। ସେ ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ମହୋଦୟ ସକାଳେ କହିଥିଲେ ଯେ ଆମେ ଟ୍ୟାଙ୍କର ଦେବୁ। କେତେ ଟ୍ୟାଙ୍କର ଦେଇପାରିବେ? 314ଟି ବ୍ଲକ ଅଛି, ଗୋଟେ ଦିନରେ କେତେ ଥର ଦେଇପାରିବେ? କାରଣ ଟ୍ୟୁବୱେଲ୍ ଥିଲେ ଗାଁବାସୀମାନେ ଯେତେବେଳେ ଚାହିଁବେ ଟ୍ୟୁବୱେଲ୍ ପାଣି ବାହାର କରିପାରିବେ। ଟ୍ୟାଙ୍କର ଆପଣ ଦେଇପାରିବେ, କେତେ ସମୟ? ଦିନ ସାରା ଟ୍ୟାଙ୍କର ରହିବ ନା ଗୋଟେ ଓଳି ରହିବ? ତାପରେ ଟ୍ୟାଙ୍କରଟା କେତେ ଦିନ ପର୍ଯ୍ୟନ୍ତ ଦେବେ? ଖରାଦିନ 5 ମାସରୁ ତ ଜୁନ୍ ମାସ ପର୍ଯ୍ୟନ୍ତ ସରୁନି, ମୌସୁମୀ ଡେରି ହେଇଯାଉଛି ଆସୁ ଆସୁ, ଆପଣ ସେପ୍ଟେମ୍ବର ପର୍ଯ୍ୟନ୍ତ ବି ପାଣି ସମସ୍ୟା ରହୁଛି। ତ ଆପଣ କ'ଣ 5-6 ମାସ ପାଇଁ ଟ୍ୟାଙ୍କର ସୁବିଧା କରିପାରିବେ କି? ଯାହା ଜଣାପଡ଼ୁଛି ସେଇଟା ସମ୍ଭବ ନୁହେଁ। ତାପରେ କଥା କହିବି, ଏପର୍ଯ୍ୟନ୍ତ ଅସୁବିଧାଟା କ'ଣ ହେଉଛି? ମୁଁ ଯେଉଁଟା କହିଲି, ବ୍ଲକ ସ୍ତରରେ କାମ ଠପ୍ ହେଇଯାଇଛି। ସମସ୍ତେ କହୁଛନ୍ତି, ସରକାର ଦଳ କହୁଛନ୍ତି କାମ ହୋଇଛି, ଆମେ କହୁଛୁ କାମ ହୋଇନୁ। ମୁଁ ଯେହେତୁ ପାଟକୁରା କଥା କହିପାରିବି, ମୋ ନିର୍ବାଚନ ମଣ୍ଡଳୀ, ଏବଂ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ କହିପାରିବି। ଗୋଟେ ବ୍ଲକ ଆଉ ଗୋଟେ ପଞ୍ଚାୟତକୁ ଭଲ ଭାବରେ ଚଳେଇବା ପାଇଁର ଦାୟିତ୍ୱ ହେଲା ଡିଆରଡିଏର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 5 ଜଣ ବିଧାୟକ ଅଛୁ। ଏଠି ସାମ୍ନାରେ ବିଧାୟକ, ମାନ୍ୟବର ବିଧାୟକ ମହାକାଳପଡ଼ା ସରକାରୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଆମେ 4 ବିଧାୟକ ଅଛୁ। ଆମ ଡିଆରଡିଏରେ ଜଣେ ସ୍ଥାୟୀ ପିଡି ନାହାନ୍ତି, 6 ମାସ ହେଲାଣି। ତୁମେ ଯଦି ନା ଦୋଷ ଦେବି, 6 ମାସ ହେଲାଣି ଆପଣ ସରକାର ଅଛନ୍ତି, ପିଡି ନାହାନ୍ତି, ହଇରାଣ କିଏ ହେବେ? ଗ୍ରାମବାସୀମାନେ ହେବେ। 6 ମାସ ହେଲାଣି ସ୍ଥାୟୀ ମାନେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସେ ଏଡିଏମ୍ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ପିଡିର। ତା ଆଗରୁ ଜଣେ ପିଡି ଥିଲେ, ତାଙ୍କୁ ଟ୍ରାନ୍ସଫର କରି ନେଇଗଲେ ଜଣଙ୍କ ପ୍ରାଇଭେଟ ସେକ୍ରେଟାରୀ କରିବା ପାଇଁ। ତ ପରିସ୍ଥିତିଟା ଏଇଆ, ଆପଣ ବୁଝନ୍ତୁ। ଏଇଠି ଖାଲି କଥାବାର୍ତ୍ତା ହସ ଖୁସି, ସେ କହିଲା ଟିକେ ମୁଁ ହସି ଦେଉଛନ୍ତି, ବାସ୍ତବ ଚିତ୍ରଟା କେନ୍ଦ୍ରାପଡ଼ା ଜିଲ୍ଲାବାଲା ଭୋଗିବେ। ଯଦି ଡିଆରଡିଏରେ ପିଡି ନାହାନ୍ତି, ଫଣ୍ଡସ୍ ଆଲୋକେସନ୍ କେମିତି ହେବ ବ୍ଲକକୁ? ତା ଉତ୍ତର ବି ମୁଁ ଜାଣିବାକୁ ଚାହିଁବି ମାନ୍ୟବର ମନ୍ତ୍ରୀଙ୍କ ଠାରୁ। ତାପରେ ଅନେକ ବ୍ଲକରେ ବିଡିଓ ନାହାନ୍ତି, ଏଇଟା ମଧ୍ୟ ବାସ୍ତବ କଥା। ସେଟା ବିରୋଧୀ ଦଳରେ ମୁଁ ଥାଇକି ମୁଁ ଜାଣିଛି, ସରକାର ଦଳ କଥା ମୁଁ କହିପାରିବିନି, ମାନ୍ୟବର ବିଧାୟକମାନେ କହିବେ ଯେ ସବୁ ବ୍ଲକରେ ସ୍ଥାୟୀ ବିଡିଓ ଅଛନ୍ତି କି। ମୋ ନିର୍ବାଚନ ମଣ୍ଡଳୀ ତ ନାହାନ୍ତି ସ୍ଥାୟୀ ବିଡିଓ। ଏବେ ଜଣେ ବିଡିଓ ଜଏନ୍ କଲେ ଗୋଟେ ବ୍ଲକରେ, ଆଉ ଗୋଟେ ବ୍ଲକରେ ଅତିରିକ୍ତ ଦାୟିତ୍ୱରେ ସେ ଅଛନ୍ତି, ତାଙ୍କର ଅନ୍ୟ ଦାୟିତ୍ୱ ମଧ୍ୟ ଅଛନ୍ତି। ମାନେ ସିଏ ସବୁ ସମୟରେ ବ୍ଲକ ଆସିରେ ବସିପାରିବେନି, କାରଣ ତାଙ୍କର ଆଡ଼ିସନାଲ ରେସ୍ପନ୍ସିବିଲିଟି ଅଛି। ତା ସମାଧାନଟା କେବେ କରିବେ? ନିଶ୍ଚିତ ଭାବେ ତା ଉତ୍ତର ବି ମୁଁ ଚାହିଁବି। ତାପରେ କଥା ହେଲା ପାନୀୟ ଜଳ କଥା ଆମେ କହୁଛେ। ଆମେ ଜାଣିଛେ ଯେ ଲୁଣି ପାଣି କୋଷ୍ଟାଲ ବେଲ୍ଟରେ ରହୁଛି, ଆଇରନ୍ କଣ୍ଟେଣ୍ଟ ମଧ୍ୟ ଆସୁଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଇରନ୍ କଣ୍ଟେଣ୍ଟ ତ ଆସୁଛି ଆସୁଛି। ତ ଆର ସମସ୍ୟାର ସମାଧାନ ଆମେ କ'ଣ କରିପାରିବା ଯେଉଁଠି ମେଗା ପ୍ରକଳ୍ପ ନାହିଁ? ମୁଁ ଆମ ରେସ୍ପେକ୍ଟେଡ୍ ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ଡିରେକ୍ଟରଙ୍କ ସହିତ କଥା ହେଇଥିଲି। ଯଦି ଆମ ପାଖରେ ଏତେ କୋଟି ଟଙ୍କାର ବଜେଟ୍ ଅଛି ଏବଂ ଆମେ 20% ଜମାରୁ ଖର୍ଚ୍ଚ କରିଛେ, ଆଉ 80% ଖର୍ଚ୍ଚ ପ୍ରାୟ ଯାହା ଲାଗୁଛି କରିହେବ ନାହିଁ। ବାସ୍ତବ କଥା ଯଦି କହିବେ, 4 ମାସରେ 80% ଆପଣ ଖର୍ଚ୍ଚ କରିପାରିବେନି। କାହିଁ ତାକୁ ରିଆପ୍ରୋପ୍ରିଏସନ୍ ନ କରିବା, ରିପର୍ପଜ୍ ନ କରିବା ସେ ଟଙ୍କାକୁ? ଗୋଟେ ବ୍ଲକରେ ଆମର ମେଗା ପ୍ରକଳ୍ପ ନାହିଁ, ସେଠି ଗୋଟେ ବେଲ୍ଟ ଅଛି, ଯେଉଁଥିରେ ସେଇ ବେଲ୍ଟ ପାଖାପାଖି ଯେଉଁ ବି ପଞ୍ଚାୟତ ଅଛି ସେଠି ଲୁହା ଆସୁଛି ସେ ପାଣିରେ, ଆପଣ ସେ ପାଣି ବ୍ୟବହାର କରିପାରିବେ ନାହିଁ ଏବଂ ଲୁଣି ମଧ୍ୟ ଆସୁଛି ପାଣିରେ। ତ ଇମିଡ଼ିଏଟଲି ତାର କ'ଣ ସଲ୍ୟୁସନ୍? କାହିଁକି ଆମକୁ ଗୋଟେ ସର୍ଟ ଟର୍ମ ଗୋଲ୍ କରିବାର ଅଛି, ଗୋଟେ ଲଙ୍ଗ ଟର୍ମ ଗୋଲ୍ ଭାବିବାର ଅଛି, ଗୋଟେ ସ୍ଥାୟୀ ସମାଧାନ, ଗୋଟେ ଅସ୍ଥାୟୀ ସମାଧାନ। ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ଆସିନି ସେଥି ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ମୁଁ ଏଇଠି ଦାବି ରଖିବି ମାନ୍ୟବର
ଶେଷ କରନ୍ତୁ।
ମନ୍ତ୍ରୀଙ୍କ ଆଗରେ କି ଆପଣ ଡେରାବିଶ ବ୍ଲକରେ ଗୋଟେ ମେଗା ପ୍ରକଳ୍ପ ଆରମ୍ଭ କରନ୍ତୁ। ଦୁଇପଟ ଦୁଇ ଅଛି, ମୁଁ ଆପଣଙ୍କୁ ଆଉ 2-3 ମିନିଟ୍ ନେବି। ତା ଛଡ଼ା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ସର୍ଭେ ଆରମ୍ଭ ହେଇନି, ସର୍ଭେ ହେବା ପାଇଁ ଆହୁରି 6 ମାସ ଖଣ୍ଡେ ଲାଗିବ। ସବୁ ଇଏରେ ହେଇନି, ଆମର ହେଇନି, ଏପଟେ ସବୁ ହେଇନି, ସବୁ ଜାଗାରେ ହେଇନି, ସେଥିପାଇଁ ଆହୁରି ସମୟ ଲାଗିବ। ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସେଟା କହିବେ। ମୋର ଯେଉଁଟା ଆପଣ ଯେଉଁଟା ମୁଁ ଡିଆରଡିଏ କଥା କହିଲି, ଆର ଆପଣଙ୍କ ପାଖରେ ଏଫିସିଏଣ୍ଟ ଅଫିସର୍ସ ଅଛନ୍ତି, ଏକ୍ସପିରିଏନ୍ସ ଅଫିସର୍ସ ଅଛନ୍ତି, ଯେଉଁମାନେ ଏଇ ଫିଲ୍ଡରେ କାମ କରିଛନ୍ତି। ତ ଅସୁବିଧାଟା ହେଉଛି ପଲିଟିକାଲ ଲିଡରସିପ୍ର ଡିରେକ୍ସନ୍ ଆଉ ଡିସିସନ୍ ମେକିଂରେ, ତାପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଶେଷରେ ମୋର ବିଧାୟକ ବନ୍ଧୁ କହିଥିଲେ ଯେ PRI ମେମ୍ବର୍ସଙ୍କର ଦରମା ଉପରେ ନିଶ୍ଚିତ ଭାବେ ତା ଦରମା ବି ବଢ଼ାଇବା ଦରକାର। ସେମାନେ ଯଦି ସବୁଦିନ ପଞ୍ଚାୟତରୁ ବ୍ଲକ ଯିବେ, ତେଲ ଖର୍ଚ୍ଚ ତାଙ୍କର ବି ଅଣ୍ଟିବନି ଯେତିକି ହେଉଛି। ତ ଏଇଗୁଡ଼ା ମୋର ବିଷୟବସ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିଲି ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବେ ମୋର ବିଶ୍ୱାସ ସେ ତାର ସଠିକ୍ ପଦକ୍ଷେପ ନେବେ। ଏବଂ ବିରୋଧ ଏଥିପାଇଁ କରୁଛି, ଯଦି 26,466 କୋଟି ଟଙ୍କା ଆମେ ଖର୍ଚ୍ଚ କରିପାରୁନେ, ଆଡ଼ିସନାଲ 221 କୋଟି ଟଙ୍କା ଆମେ କ'ଣ କରିବା?
ମାନ୍ୟବର ବିଧାୟକ ଶ୍ରୀ ନୀଳମାଧବ ହିକକା।
ଧନ୍ୟବାଦ।